ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଆପଣ କୌଣସି ପ୍ରକାର ନିଶାରେ ପୁରା ଅଭ୍ୟସ୍ତ ହେଇଯାଇଛନ୍ତି, ଆପଣ ନିଶାକୁ ଛାଡ଼ି ପାରୁନାହାନ୍ତି, ସେଇଟା ତମାଖୁ ହଉ, ସେଇଟା ମଦ ହଉ, ସେଇଟା ଗଞ୍ଜେଇ ହଉ, କିଛି ବି ହଉ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଆଦୌ ବି ଭଲ ନୁହେଁ, ତାର କାହିଁକି ଏମିତି ସେମାନେ ଅତ୍ୟଧିକ ନେଇଥାନ୍ତି ଏବଂ ତାକୁ ଆମେ କେମିତି ଭାବରେ ଛଡ଼େଇ ପାରିବା, ଏକ ସୁନ୍ଦର ଉପାୟ କହିବି। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କଲେ ଆମେ ବହୁତ ଏଇ ଯେଉଁ ବାଧା ଆସିବ, ଯେଉଁ କଷ୍ଟ ଆସିବ ଶରୀରକୁ ନିଶା ଦ୍ରବ୍ୟ ନେବା ଦ୍ୱାରା, ସେଥିରୁ ଆମେ କେମିତି ଭାବରେ ଛୁଟକାରା ମିଳିଯିବ। ନିଶା ଦ୍ରବ୍ୟ ଏଭଳି ଏକ ଜିନିଷ ଯେଉଁଟାକି ଆମ ଶରୀରକୁ କ୍ଷତି ଘଟେଇଥାଏ, ସେଟା ତ କେବେ ଆମ ପାଇଁ ଭଲ ହେଇନଥାଏ। ଯଦି ଆମେ ତାକୁ ରେଗୁଲାର ନେଉଛନ୍ତି, ତେବେ ଆମର ଶରୀରରେ ଏହାର ବହୁତ ନେଗେଟିଭ ପ୍ରଭାବ ପକାଇଥାଏ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ। ଏହାର କାରଣ କ'ଣ? ଦେଖନ୍ତୁ, ଆମେ ଯେତେବେଳେ ଖାଦ୍ୟ ଖାଇଥାନ୍ତି, ଆମର ସେକେଣ୍ଡ ହାଉସ୍ ହେଉଛି ଆମର ଖାଦ୍ୟ, କିଭଳି ଭାବରେ ଆମେ ଖାଦ୍ୟ ନେଇଥାନ୍ତି। ଯଦି ଜାତକରେ ଚନ୍ଦ୍ର ବା ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ତାଙ୍କୁ ପାପ ଗ୍ରହମାନେ ଦେଖୁଛନ୍ତି ବା ପାପ ଗ୍ରହଙ୍କ ସହିତ ସେମାନେ ଅଛନ୍ତି, ପାପ ଗ୍ରହ କ୍ରୂର ଗ୍ରହଙ୍କ ସହିତ ସେମାନେ ଅଛନ୍ତି, ସେମାନେ ଖାଦ୍ୟଠାରୁ ପାନୀୟ ବହୁତ ଅଧିକ ନେଇଥାନ୍ତି। ପାନୀୟ ମାନେ ଜଳ ତ ନେଲେ ବହୁତ ଭଲ, ପାନୀୟ ମାନେ ମୁଁ ଯେଉଁ ନିଶା ଦ୍ରବ୍ୟ କଥା କହୁଛି ସେଇ ପାନୀୟ। ଯଦି ସପୋଜ ଆପଣଙ୍କର ସିଂହ ଲଗ୍ନ ଅଛି, ଠିକ୍ ଅଛି, କନ୍ୟା ରାଶିରେ ଚନ୍ଦ୍ର ରହିଲେ, ପ୍ରଥମେ ତ ବୁଧଙ୍କ ଘରେ ରହିଲେ, ଯଦି ଶନି, ରାହୁ, କେତୁ, ମଙ୍ଗଳ, ଶନି ଏମାନଙ୍କ ସହିତ ରହିଲେ ବା ମଙ୍ଗଳ, ଶନି ବା ରାହୁ ବା କେତୁ ଯଦି ଏମାନଙ୍କୁ ଅଷ୍ଟମରେ ଥାଇ ଦେଖୁଛନ୍ତି ବା ମଙ୍ଗଳ ଅଛନ୍ତି ସପ୍ତମରେ ଅଛନ୍ତି, ତେବେ ମଙ୍ଗଳଙ୍କର ଦୃଷ୍ଟି ଆସିବ। ଯଦି ଏଭଳି ଭାବରେ ଶନି ଯେଉଁ ଭାବରେ ଥିବେ, ଯଦି ଶନି ଚନ୍ଦ୍ରଙ୍କୁ ଦେଖିଲେ ବା ରାହୁ ଦେଖିଲେ ବା କେତୁ ଦେଖିଲେ ବା ସେକେଣ୍ଡ ହାଉସ୍ କୌଣସି ଘର ହଉ, ଯଦି ସେ ଜାଗାରେ ଶୁକ୍ର ରହିଛନ୍ତି, ଶୁକ୍ର ବି ଯଦି ସେମାନଙ୍କର ଗ୍ରହ ଦ୍ୱାରା ରହିଛନ୍ତି, ପାପ ଗ୍ରହଙ୍କ ଦ୍ୱାରା ରହିଛନ୍ତି, ତେବେ ସେମାନେ ଖାଦ୍ୟଠାରୁ ପାନୀୟକୁ ବହୁତ ଅଧିକ ନେଇଥାନ୍ତି। କିନ୍ତୁ ଚନ୍ଦ୍ର ହେଉଛନ୍ତି ଏ ଜାଗାରେ ଅଧିକ, କାରଣ ଚନ୍ଦ୍ର ହେଉଛନ୍ତି ଜଳ, ଚନ୍ଦ୍ର ହେଉଛନ୍ତି ଚନ୍ଦ୍ରର ବେଶୀ ପ୍ରଭାବ। କିନ୍ତୁ ଯଦି ସିଙ୍ଗଲ ରହିଛନ୍ତି ତେବେ ଏତେ କ୍ଷତି କରିବନି। ଯଦି ପାପ ଗ୍ରହଙ୍କର ଦୃଷ୍ଟି ଆସିଗଲା, ସେ ଜାଗାରେ ସେମାନଙ୍କୁ କଷ୍ଟ ଆସିଥାଏ ବା ସେମାନେ ନେବାକୁ ବାଧ୍ୟ ହେଇଥାନ୍ତି, ଇଚ୍ଛା କରନ୍ତି ନେବା ପାଇଁ, ତାଙ୍କୁ ସେଟା ଭଲ ଲାଗେ ଏବଂ କହିଲେ ସେଟା ସେ ରାଗିଯିବେ, ଏମିତି ସିଚୁଏସନ୍ ହେଇଥାଏ। କିନ୍ତୁ ସେଇଟା ଭଲ ନୁହେଁ, ଆମ ଦେହ ପାଇଁ ଭଲ ନୁହେଁ। ଆମେ ସେଟା ଅର୍ଥ ବହୁତ ଖର୍ଚ୍ଚ ହୁଏ, ଯେଉଁ ଅର୍ଥକୁ ଆମେ ଜଳରେ ଭସେଇ ଦେବା, ନିଆଁ ଲଗେଇଦେବା ସହିତ ସମାନ। ଏକରେ ତ ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଅର୍ଥ ମଧ୍ୟ ଯିବ, ଏବଂ ସ୍ୱାସ୍ଥ୍ୟ ଯେତେବେଳେ ବିଗିଡ଼ି ଯାଉଛି, ଆମେ ହସ୍ପିଟାଲ ଯାଇ ଅଧିକ ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ଆପଣ ଏଥିରୁ କେମିତି ଭାବରେ ତାଙ୍କୁ ବାହାର କରିବେ, ଦେଖନ୍ତୁ ଗୋଟେ ସୁନ୍ଦର ଉପାୟ କହୁଛି। ଯେଉଁ ବେଲ ଗଛ ରହିଲା, ସେ ବେଲ ଗଛର ଚେର ଯେଉଁ ରହିଛି ବା ଆମେ ଯେଉଁ ବହୁତ ପୁରୁଣା ବେଲ ଗଛ ତାର ସବୁ ଛିଲକା ଯେଉଁ ଆମେ ବାହାର କରିଥାନ୍ତି, କିଛି ଛିଲକା ଆପଣ ବାହାର କରିନେବେ, ନହେଲେ ଯଦି ଚେରଟା ବାହାରିଥିବ, ଚେରରୁ ଆପଣ ଖଣ୍ଡେ କାଟିକି ଆଣିବେ। ଚେରଟା ବାହାର କରିବା କଷ୍ଟ, କିନ୍ତୁ ଛିଲକା ଉତାରିବାଟା ଇଜି। ଆପଣ ଆଣିକି ତାକୁ ଘୋରି ଦେବେ। ଘୋରିକି ଲଗାତାର 7 ଦିନ, କୌଣସି ସୋମବାର ଠାରୁ ଆରମ୍ଭ କରିବେ, 7 ଦିନ କ'ଣ କରି 7 ଦିନ ପ୍ରୟୋଗ କରିବେ। ଆପଣ ତାକୁ ଘୋରି ସାରିଲା ପରେ ଟାବଲେଟ୍ ଟାଇପ୍ର କରିଦେବେ। କଲା ପରେ ଆପଣ ଶିବଲିଙ୍ଗ ଉପରେ ଏହାକୁ ରଖିବେ, ଭଗବାନ ଶଙ୍କରଙ୍କୁ ଆପଣ ଆରାଧନା କରିବେ, ଧୂପ, ଦୀପ, ବେଲପତ୍ର, ଚନ୍ଦନ ଦେଇ ଭଗବାନଙ୍କୁ ପୂଜା ଆରାଧନା କରିବେ ଏବଂ ସେ ଯେଉଁ ଶିବଲିଙ୍ଗ ଉପରେ ଏହାକୁ ରଖିବେ, ରଖି ସାରିଲା ପରେ ପୂଜା କରିବେ ଏବଂ ଯାହା ପାଇଁ ଆପଣ ମାନସିକ କରୁଛନ୍ତି, କିଏ ନିଶା ଛାଡ଼ିବେ, ତାଙ୍କ ନାମ ଗୋତ୍ରରେ ଏହାକୁ ଆପଣ ପୂଜା କରିବେ, ଭଗବାନଙ୍କୁ ଆରାଧନା କରିବେ ଏବଂ ସେଇ ଯେଉଁ ଗୋଲି ବନେଇଥିବେ, ଟାବଲେଟ୍ ଟାଇପ୍ର ଯେଉଁ ଗୋଲି ବନେଇଥିବେ, ସେ ଗୋଲିକୁ ଆଣିକି ଯିଏ ନିଶା ଖାଉଛନ୍ତି ତାଙ୍କୁ ସ୍ନାନ ପରେ ଏଇଟା କିନ୍ତୁ ଦେବେ। ପ୍ରଥମ ଆହାର ସେ ସେଟାକୁ ନେବେ, ତାପରେ ବ୍ରସ୍ କଲା ପରେ ସେଟାକୁ ତାଙ୍କୁ ଦେବେ। ପୂଜା ତା ପୂର୍ବରୁ ଆପଣ କରିଦେଇଥିବେ, ସକାଳୁ ପୂଜା କରିଦେବେ, ସେଟାକୁ ଆଣିକି ଆପଣ ଦେବେ। ଲଗାତାର ଭାବରେ ଆପଣ 7 ଦିନ କରିବେ, ଲଗାତାର କରିବେ, ଦେଖିବେ ଧୀରେ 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 ତାଙ୍କର ପରିବର୍ତ୍ତନ ଆସିବ। ଆପଣ କହିବେ 7 ଦିନ କରିଦେଲି, କାହିଁକି ହେଲାନି? ରୋଗ ଯେତେ ଅଧିକ, ମେଡ଼ିସିନ ଆମକୁ ସେତେ ଅଧିକ ନେବାକୁ ପଡ଼ିବ। ଯଦି ବହୁତ ହ୍ୟାବିଟ୍ ହେଇଯାଇ ତାଙ୍କର, ତାଙ୍କୁ ନିଶା ନ ନେଲେ ତାଙ୍କୁ ନିଦ ହେବନି, ସେ ଜାଗାରେ ଆପଣ ତାକୁ କଣ୍ଟିନ୍ୟୁ କରିବେ, ଅଧିକ ବଢ଼େଇବେ। କିନ୍ତୁ ଦେଖନ୍ତୁ, ଯଦି ଆପଣ ରେଗୁଲାର ଏ 7 ଦିନ ଯଦି ନ ହେଉଛି, ତେବେ ଏହାକୁ ଆପଣ ବଢ଼ାନ୍ତୁ, ଅଧିକ ବଢ଼ାନ୍ତୁ। ଧୀରେ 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 ଦେଖିବେ ତାଙ୍କ ଭିତରେ ପରିବର୍ତ୍ତନ ଆସିବ। ଆପଣ କିନ୍ତୁ ସେଇ ବିଶ୍ୱାସର ସହିତ ତାଙ୍କୁ କରିବେ। ଭଗବାନ ଶଙ୍କରଙ୍କର, ଭଗବାନ ମହାଦେବଙ୍କର ଯଦି ପ୍ରଭୁଙ୍କର ଆଶୀର୍ବାଦ ହେଲା, ତେବେ ଖୁବ୍ ଶୀଘ୍ର, ସେଇ ଡିପେଣ୍ଡ କରୁଛି କି ଆପଣ କେତେ ବିଶ୍ୱାସ କରୁଛନ୍ତି। ତ ସେଇ ଅନୁସାରେ ଯଦି ଆପଣଙ୍କର ଭଲ ପାଇବା, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ବଢ଼ିଗଲା ନା, ତେବେ ପ୍ରକୃତି ତ ନିହାତି ଭାବରେ ଆମକୁ ସପୋର୍ଟ ଦେବ, ନିହାତି ଭାବରେ ସେ ନିଶା ଛାଡ଼ିଦେବେ। କିନ୍ତୁ ଆପଣଙ୍କୁ ଶ୍ରଦ୍ଧାର ସହିତ କରିବାର ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।